ଇନୋଭା କାର ଧକ୍କାରେ ଜଣେ ମୃତ, ଡ୍ରାଇଭର ଫେରାର। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଯଶୀପୁର ବଜାର ନିକଟ ପଦ୍ମପୁର ଛକ ନିକଟରେ ଇନୋଭା କାର ଧକ୍କାରେ ଜଣେ ସ୍କୁଟି ଚାଳକଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ଜଣାପଡ଼ିଛି ଯେ ଆଜି ସକାଳୁ ଯଶୀପୁର ବ୍ଲକ ଇଣ୍ଡିଆନ୍ ଗ୍ୟାସ୍ର ମାଲିକ କୁନା ମହାନ୍ତ ନିଜ ଇନୋଭା କାର ନମ୍ବର JH 05 CW 5217 ଗାଡ଼ିରେ ବାଲେଶ୍ୱରକୁ ମିଟିଂକୁ ଯାଉଥିବା ସମୟରେ ପଦ୍ମପୁର ଛକ ନିକଟରେ ଏକ ସ୍କୁଟିକୁ ଧକ୍କା ଦେବା ଫଳରେ ସ୍କୁଟି ଚାଳକ ଛିଟିକି ପଡ଼ିଥିଲା। ସ୍କୁଟି ଡ୍ରାଇଭରକୁ ସ୍ଥାନୀୟ ଲୋକମାନେ ତୁରନ୍ତ ଯଶୀପୁର ହସ୍ପିଟାଲକୁ ନେଇ ଚିକିତ୍ସିତ କରୁଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ଅତୁଲ ଢାବାର ମାଲିକ ଅତୁଲ ସାହୁ ବୋଲି ଜଣାପଡ଼ିଛି। ଯଶୀପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହ ଉକ୍ତ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରୁ ଇନୋଭା କାର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଶିମିଳିପାଳ ଖବର।